ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Ritu Odia ବ୍ଲଗ୍କୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଏଠି ବାହାରି ଯାଉଛୁ ଅମୃତେଶ୍ୱର ମନ୍ଦିର। ଆମର ଏଠି ଯଜ୍ଞ ହେଉଛି ଆଉ ତା ସହିତ ବାଟରେ ମୁଁ କେଉଁ ଠାକୁରଙ୍କୁ ଭେଟୁଛି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦୟାକରି ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ଟି ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ମୋତେ ଯେଉଁମାନେ ଏତେ ସାରା ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା। ଭିଡ଼ିଓଟି ବର୍ତ୍ତମାନ ଭିଡ଼ିଓଟି ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଠି କହି ରଖିବି, ମୁଁ କେବେ ବି ଭାବିନଥିଲି ଯେ ଠାକୁରଙ୍କୁ ଏମିତି ମୁଁ ରାସ୍ତାରେ ଦେଖିବି। ତ ଆମେ ମନ୍ଦିର ଯିବା ରାସ୍ତାରେ ଠାକୁର ଗାଧେଇକି ଆସୁଥିଲେ ଆଉ ସେଇ ସମୟରେ ମୁଁ ଠାକୁରଙ୍କୁ ଦେଖିଲି, ବହୁତ ଖୁସି। ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଢେର ସାରା ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ସହିତ ମୋତେ ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ଠାକୁର ତ ବି ପଳେଇଗଲେ। ବର୍ତ୍ତମାନ ଶିବ ମନ୍ଦିରରେ ଆମେ ଚାଲନ୍ତୁ ଦେଖିବା ଯଜ୍ଞ କେମିତି କ'ଣ ହେଉଛି। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ ସହିତ ଆପଣମାନେ ମୋତେ ସପୋର୍ଟ କରିବେ ବୋଲି ଆଶା କରୁଛି। ବର୍ତ୍ତମାନ ଯଜ୍ଞ ର ଭିଡ଼ିଓ ଦେଖିବା। ଦେଖନ୍ତୁ କେମିତି କଳସ ବସିଛି, ତା ସହିତ ଯଜ୍ଞ କେମିତି ହେଉଛି ଅମୃତେଶ୍ୱର ମନ୍ଦିରରେ। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସାରା ଖେଳଣା। ଯେହେତୁ ଯାତ୍ରା ହେଉଛି, ଯଜ୍ଞ ହେଉଛି, ସେଥିପାଇଁ ବାହାରେ ବାହାରେ କୁନି କୁନି ପିଲାମାନଙ୍କ ପାଇଁ ଏମିତି ସବୁ ରହିଛି। ପିଲାମାନଙ୍କର ତ ପ୍ରିୟ ଜିନିଷ ନା ଖେଳଣା। ତେଣୁକରି ମନ୍ଦିର ବୁଲିବା ସରିଗଲା। ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସେଠି କସ୍ତୁରୀ ଦୋକାନରେ ପହଞ୍ଚି ଯାଇଛୁ ମୋ ଦୁଇ ପୁତୁରା ବୋହୂଙ୍କୁ ଧରିକି। ତ ସେମାନେ କହିଲେ, ଖୁଡ଼ି ଚାଲ, ଆପଣ ଆସିଛନ୍ତି, ଆମ ପାଇଁ ଟିକେ ଶାଢ଼ୀ ବାଛିଦେବେ, ଯେହେତୁ ରଜ ସାବିତ୍ରୀ ଆଗକୁ ଅଛି। କହିଲେ ଚାଲନ୍ତୁ ଦେଖିବା। ମୁଁ କହିଲି, ଆରେ ରଜ ତ ବହୁତ ଅଛି ଆଗରେ, ସାବିତ୍ରୀ ବି ଅଛି। ନା ନାଇଁ, ଆପଣ ଆସିଛନ୍ତି ଆଉ ଚାଲନ୍ତୁ ଟିକେ ବାଛିଦେବେ ଶାଢ଼ୀ। ତ ଦୁଇ ପୁତୁରା ବୋହୂଙ୍କୁ ଧରିକି ମୁଁ ଯାଉଛି କସ୍ତୁରୀ ଦୋକାନକୁ। ଆପଣମାନେ ବି ମୋ ସାଙ୍ଗେ ରହିଥାନ୍ତୁ, ମୁଁ କାହା ସାଙ୍ଗେ ମିଶୁଛି, କ'ଣ କିଣୁଛି। ଆଉ କସ୍ତୁରୀ ଦୋକାନ ବି ଆପଣମାନେ ଆସନ୍ତୁ, ଭଲ ରେଟ୍ରେ ଭଲ କସ୍ତୁରୀ ଦୋକାନର ଓନର୍ ଯିଏ ସେ ବହୁତ ବଢ଼ିଆ। ଆପଣ ଆସନ୍ତୁ, କସ୍ତୁରୀ ଦୋକାନରୁ ଶାଢ଼ୀ, ଡ୍ରେସ୍ ସବୁକିଛି ନେଇପାରିବେ ଭଲ ରେଟ୍ରେ। ତ ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଯେଉଁମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏବଂ ପ୍ରଣାମ। ଏଇଟା ହେଉଛି ସନ୍ଧ୍ୟାବେଳ, ଧୂପ ଦିଆ ଚାଲିଛି। ଆମେ ଏଠି ତିନି ଜଣ ଯାକ ଶାଢ଼ୀ ଦେଖୁଛୁ। ତ ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗୁଥିଲେ କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର ମତାମତ ସହିତ ମୋତେ ସପୋର୍ଟ କରନ୍ତୁ।
ଏଇଟା ନୁହଁ, ଆଉ କ'ଣ ଅଛି ଦେଖୁନ। ନା ନା।
ଅନ୍ କରିନ ନା? ଆଲେ ସୋନି, ତୁ ଗଡ଼ି ନା, ତୁ ଗଡ଼ି ନା, ତୁ ଯାଇକି ସେଇଠି ଛିଡ଼ା ହ। ମାର ଭିଡ଼ିଓ କରୁଛ।
ଏଇଟା ଖାଲି ହ୍ୱାଇଟଟା ନା?
ଏ ଖଇରିଆଟା ଦେଖ, ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଏ ତମେ ହାଇ। ଏଇ ଶୁଣ, ତମେ ହାଇ କରୁନ।
ତାଙ୍କର ବାଡ଼େଇ ପକେଇ ଘର ଦେଖିଲେ।
ନାଇଁ, ଏବେ ଆଉ ଆଣିବନି ସାବିତ୍ରୀ କି ଶାଢ଼ୀ?
ମାନେ ଭିଡ଼ିଓ କରୁଛୁ ଦୋକାନର ଇମ୍ପ୍ରୁଭ ପାଇଁ।
କାଇଁ ଏଇଟା ଆମ ଆସନ୍ତୁ, ଆମ ମୋବାଇଲ କିଛି।
ହଁ, ଆସିବ। ରିତୁ ବ୍ଲଗ ଓଡ଼ିଆ ମାର।
ହଁ।
ମୋବାଇଲ ଦିଅନ୍ତୁ, ମୁଁ କରିଦେବି।
କରିଦେବେ।
ରିତୁ ବ୍ଲଗ ଓଡ଼ିଆ ମାର।
ଦେଖି କେନ୍ତା ହବ, ମୁଁ ଜାଣିନି ସତରେ।
ଆପଣ ଦେଖିବେ ଆଉ ଚ୍ୟାନେଲକୁ ସପୋର୍ଟ କରିବେ।
ହଁ, ମୁଁ ହଁ, ଭଲ ଲାଗିଲା।
ଏ ତଳୁଆ ହେଇଗଲା।
ଏଇ କଲର ଅଛି ତମ? ଏଇ କଳା ଟିକେ ସୁନ୍ଦର ଲାଗୁଛି ଏଇଟା ନା?
ଆଉ ଗୋଟେ କଲର ଅଛି। ନା, ଦିଟା, ୟାର ଦିଟା କଲର।
ଟିକେ ଲାଗିଛି ତ। ସିଏ ରାମ୍ପିଦେଲେ ସବୁ ଛାଡ଼ିଯିବ ଏଇଠି। ଆଇ ଭିଜିକି ରାମ୍ପିବ ବା ମଣିଷ ଦେହ ବି ରଙ୍ଗ ଛାଡ଼ି ଯାଉଛି ଜବରଦସ୍ତ।
ନାଇଁ, ମୁଁ ଯୋଉ ଆସିନଥିଲି କାଶୀ ବୋଉ ସାଙ୍ଗେ, ଏ ମାଗିନା ଏ କାଶୀ କ'ଣ କହିଲେ କହିଲା, ଏତେ ଟଙ୍କାରେ ମୁଁ ଗୋଟେ ଶାଢ଼ୀଟେ ନେବି, ଏ ମୁଁ ପାଉଁଜି ଭଳି ହେଇଯିବ। ମୁଁ ତୁମି ଆଉ ଆସିବାକୁ ମଙ୍ଗିଲିନି। ହଁ, ମୁଁ ତୁମି ମଙ୍ଗୁନି ଆଉ ଆସିବାକୁ। ତାଙ୍କ ସେ କେତେ ଥର ଡାକିଲେଣି ଯେ।
ଆପଣଙ୍କର।
ଆଜ୍ଞା।
ଆପଣ ଦେଖିବେ, ମୁଁ ସବସ୍କ୍ରାଇବ୍ କରିଦେଉଛି। ମୁଁ ଯେତେବେଳେ ଯାହା ପୋଷ୍ଟ କରିବି ଆସିଯିବ ଆପଣ ୟୁଟ୍ୟୁବ୍ ଦେଖିବେ।
ମୋ ପାଇଁ ଭଲ ଶାଢ଼ୀ ରଖିଦ, ମୁଁ ନେବି।
କିଛି ଆଉ ମାରିବେନି, ଆପଣ ୟୁଟ୍ୟୁବ୍ ଅନ୍ କଲା ମାନେ ଆସିବ।
ୟୁଟ୍ୟୁବ ଅନ୍ କରିଦେଲେ ଆସିବି ଭାରି।
ୟୁଟ୍ୟୁବ୍ ଅନ୍ କଲା ମାନେ ଆସିବ, ଦେଖିବେ।
ଅନ୍ୟ ଗୁଡ଼ାକ ଯେମିତି ଆସିଥିଲା ଆସିବ ଟି?
ସବୁ ଆସିବ, ମୁଁ ଯାହା ପୋଷ୍ଟ କରିବି।
ଯୋଉ ଆମେ କଣ କି ଧର ସଂକୀର୍ତ୍ତନ କରୁଛୁ, ଆମର ଟାଇଟେଲଟା ଆସନ୍ତା।
ଆପଣ ସଂକୀର୍ତ୍ତନ କରୁଛନ୍ତି? ଚ୍ୟାନେଲ୍ ଖୋଲିଛନ୍ତି?
ନାଇଁ, ଖୋଲା ହେଇନି।
ଚ୍ୟାନେଲ୍ ନ ଖୋଲିଲେ ଆସିବ କେମିତି? ଚ୍ୟାନେଲ୍ ଖୋଲିଲେ ଆସିବ ନା।
ଏ ଆମେ ତ ଏମିତି
ଫେସବୁକ୍ ଗୋଟେ ଖୋଲୁଛେ, ସେମିତି ଗୋଟେ ଆଇଡି ଆପଣଙ୍କର ଖୋଲିବାକୁ ପଡ଼ିବ। ଖୋଲିଲେ ଆସିଯିବ। ଯୋଉଠି ସଂକୀର୍ତ୍ତନ ଆପଣ କରିବେ, ସେଇଟାକୁ ସୁଟ୍ କରିକି ସେଥିରେ ଆଡ୍ କରିବେ, ପୋଷ୍ଟ କରିବେ। ମୁଁ ବର୍ତ୍ତମାନ ଆସିଲି ଆପଣଙ୍କ ଦୋକାନକୁ, ସେଇଟା ଭିଡ଼ିଓ ହେଲା, ତାପରେ ଏଡିଟ୍ ହେବ, ତାପରେ ପୋଷ୍ଟ ହେବ।
ଆମେ ଯାଉଛୁ, ଆମେ ଯିବୁ ଏଠି ସେପଟ କଥା ଅଛି।
ଆଚ୍ଛା।
ତମେ ସିଆଡ଼େ ଇଏ ହେଇଥିଲା ଆର ବର୍ଷ।
ସେତିକି ନା କରିବି? ଚାଲିଥିବ।
ରଜ ସାବିତ୍ରୀ ଯାଇକି ଆସିବ ଯାହା।
ନାଇଁ, ସାବିତ୍ରୀ ଯଦି ଭଲ ଆଣିଗଲେ ନେବି, ନହେଲେ ନେବିନି ଆଉ। ମୁଁ ଦାଦାଙ୍କୁ କହିଦେଇଛି, ମୋତେ କିଛି ଦେଇନାହାନ୍ତି। ଏତେ ଟଙ୍କାର ଜିନିଷ ନେଲି, ମୋତେ ଖଣ୍ଡେ ବି ଶାଢ଼ୀ ଦେଇନାହାନ୍ତି। ଆଉ ନେବିନି ଜମା।
ମାଗଣା ତାହେଲେ ଆମକୁ।
ମୁଁ କାହିଁକି ବୋ, ମୁଁ ନେଇଛି 40,000 ଟଙ୍କାର, 50,000 ଟଙ୍କା ଜିନିଷ ନେଇଛି, ମୋତେ ଗୋଟେ ସାଧାରଣ ଶାଢ଼ୀ ଖଣ୍ଡେ ଦେବେନି?
କୋଟି କୋଟି ଟଙ୍କାରେ ଆଣୁଛୁ ଜିନିଷ, କୋଟି କୋଟି। ଆମକୁ ଗୋଟେ ଜଇଟେ ଦଉଛି ସେ।
ତମେ ସବୁବେଳେ ମାଲିକ ପାଇଁ ରେଡ଼ି।
ଏଇ ବ୍ଲାକ୍ଟା ଦେଲ, ଏଇ ବ୍ଲାକ୍ କଲରଟା। ସେଇଟା ଥାଉ, ଏଇ
ସେଇଟା ପୁରା ବ୍ଲାକ୍, ହଁ, ବ୍ଲାକ୍ ପିନ୍ଧିବାକୁ।
ଏଇଟା ନୂଆ ଚାଲିଛି, ଖାଲି ବ୍ଲାକ୍।
ଖାଲି ବ୍ଲାକ୍।
ଏରା ପିନ୍ଧିନା ଲୋ, ପଠାଣ ହେଇଯିବୁ।
ଥିଲେ ତ ଆଉ ଧାରା କି ଥିଲେ ତ ଯାହା
ଏଇଟା ଅଧିକ ସେଲିଂ ହେଉଛି।
ବ୍ଲାକ୍ଟା ଅଛି, ବ୍ଲାକ୍ ହେତେ କାହାର ଚଏସ୍ ହେଲେ ନବ।
ସୂତା ଲୁଗା।
ସୂତା ଏଇ ଚାରି
ହଁ, ହେଇଆ କହୁନ ଆସିନି ବୋଲି।
ବେପାର ଜମା ହଉନି।
ସବୁ ତ ଅନଲାଇନରୁ ମଗେଇଲେ ତମର କେତେ ବେପାର ହବ?
ରଜ ସାବିତ୍ରୀ ସବୁ ଆସିଲାଣି।
ହବ ସିନା ଆଇଲେ ବେପାର ହବ। ଏନୁ କିଣାଣି କଲେ କଣ ଲାଭ ଅଛି? ଏନୁ କଣ କିଏ ନବ? ଖାଲି ପଇସା ପେଣ୍ଡିଂ ରହିବ ନା ଆଉ। ଯେତେ ନୂଆ ହେଲେ ବି ଏଇ ଶାଢ଼ୀ ଦେଖିବନି, ଆମ ନୂଆ ହେଲେ ବି ଏଇ ଶାଢ଼ୀ ବେଶୀ ଆସିବ। ଯୋଉଠି ଯା, ସୁରତ ଯା, ବମ୍ବେ ଯା, କଟକ ଯା, ସବୁ ଏଇ ମଡେଲ ବର୍ତ୍ତମାନ ଏଇ ମଡେଲ।
ଅପର୍ତ୍ତି।
ଛାଡ଼ି
ଡାକିବନି ଆଜି।
ଆଜ୍ଞା।
ଡାକିବନି ଆଜି।
ଆଜି ବ୍ୟସ୍ତରେ ଅଛି ଆଉ, ଆପଣ ତ ବ୍ୟସ୍ତରେ ଅଛ ଆଉ।